ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି କିଛି ବ୍ଲଗ୍ ବନିଆ ହେଇନି, କାହିଁକି ଆଜି ମନଟା ବହୁତ ଦୁଃଖ। ଆଉ କ'ଣ ପାଇଁ ଦୁଃଖ କ'ଣ, ଚାଲନ୍ତୁ ଦେଖେଇବା। ଦେଖି ସାରିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ ମନଟା ଦୁଃଖ। ଆଜି ଖାସ୍ କରିକି ଗୁନୁ ବାବା ମନଟା ବେଶୀ ଦୁଃଖ। ଦେଖନ୍ତୁ ମୁହଁଟା, ଦେଖନ୍ତୁ ଟିକେ ମୁହଁଟା କାହିଁ ପଳେଇଛି। ଏ ଚାଲୁନୁ, ଘୁମଉଛ, ନିଦ ମାଡ଼ୁଛି ନା? ସତରେ ତାହେଲେ ମନ ଦୁଃଖ ହେଇନି, ମିଛରେ ରୋଲ୍ କରୁଛ ଏମିତି? ଆଁ, ମନ ଦୁଃଖ ହେଇଥିଲେ ତମେ ଏମିତି ରୋଲ୍ କରିନଥାନ୍ତ। ଦ୍ୱିପହରେ କହିଲେ ମୁଁ ଖାଇବିନି, ମୋ ମନଟା ଭଲ ଲାଗୁନି।
ଇଏ ଦେଖନ୍ତୁ, ସୋ ଗାଇସ୍, ଇଏ ମୋର ଗୁନୁ ସାଙ୍ଗ। ୟାର ଯେଉଁ ଆମେ କେକ୍ କାଟୁ, ଗୁନୁ ବାର୍ଥଡେ ସାଙ୍ଗେ ୟା କେକ୍ ବି କଟା ହେଇ। ଗୁନୁର ଡେଟ୍ ଅଫ୍ ବାର୍ଥ ଯେତିକି, ୟାର ଡେଟ୍ ଅଫ୍ ବାର୍ଥ ସେତିକି। ଏ ଗାଡ଼ି କିଣା ହେଇଥିଲା ପୁନାରୁ। ଆପଣ ଦେଖିପାରୁଥିବେ, MH 14 BB number ଗାଡ଼ି ମୋର ଗଲା ଇଞ୍ଜିନରେ ଆସିଲା ବି।
ଇଞ୍ଜିନ୍ ଫେଲ୍ ହେଇଯାଇଛି, ଇଞ୍ଜିନ୍ ଫେଲ୍ ହେଇଯାଇଛି। ତ ଦେଖିପାରୁଥିବେ, ଇଞ୍ଜିନ୍ ଫିଞ୍ଜିନ୍ ଖୋଲା ହେଇକି ଥୁଆ ହେଇଛି।
ଇଞ୍ଜିନ୍
ତ ଏଇନା ଲାଗିବ 6-7 ହଜାର ଟଙ୍କା। ସେଥିପାଇଁ ସାର୍ଙ୍କୁ ଟିକେ ଆଜି ମନ ଦୁଃଖ। ନାନୁର ମେଡ଼ିକାଲ କେସ୍ରେ ମେଡ଼ିକାଲକୁ ଯାଇଥିଲେ, ଆଉ ଗଲାବେଳକୁ ତ ପଳେଇଲେ, ଆସିଲା ବେଳକୁ ଗାଡ଼ିଟା ଏମିତି ରାସ୍ତାରେ ଆଉ ଷ୍ଟାର୍ଟ ହେଲାନି। ସେଠୁ ତାକୁ କ'ଣ ଅଟୋରେ ନଦିକି, ଟଲି ଅଟୋରେ ନଦିକି ଆଣିକି ଆସିଲେ। ଆମର ଏ ଘର ପାଖେ ଗ୍ୟାରେଜ, ତ ସେଇଠି ଦେଇଥିଲେ ତିଆରିବାକୁ। ଆଉ
ଇଏ ବାଇକଟି ସମ୍ପୂର୍ଣ୍ଣ
ଏଠିକି ଆସୁନ। ରଖିବାକୁ ଜାଗା ନାହିଁ ଗ୍ୟାରେଜରେ, ତ କହିଲେ ନେଇଯା, ଆଉ ତିଆରିକି ଆଣିଲା ପରେ ଆଣିକି ଦେବ, ଠିକ୍ କରିକି ଦେବେ। ସେଥିପାଇଁ ଆଣିକି ଗ୍ୟାରେଜରେ ରଖିଦେଇଛୁ। ଆଉ ଗାଡ଼ିରେ ଏଇନା ଲାଗିବ 6-7 ହଜାର ଟଙ୍କା। ବହୁତ ଦିନ ହେଲା, ମାନେ ଗାଡ଼ିରେ ବି ଗୁନୁକୁ ଯେତିକି ବର୍ଷ ହେଲାଣି, ଗାଡ଼ିକି ସେତିକି ବର୍ଷ। ସବୁ ଜିନିଷ ଆମର ସେତିକି ବର୍ଷ। ଟିଭି, ତାପରେ ଯାହା ବି ସବୁ ଇଲେକ୍ଟ୍ରିକ୍ ଜିନିଷ, ଇଏ ସବୁ କିଣା ହେଇଛି ଯେତିକି। କାହିଁକିନା ଯେ ଗୁନୁ ହେଲା, ଆମେ ଗଲୁ, ଗୁନୁ ବାବା ସାଙ୍ଗେ ମୁଁ ଗଲି ବାହାରକୁ, ତ କ୍ୱାର୍ଟରରେ ସବୁ ଜିନିଷ କିଣା ହେଇଥିଲା, ତା ସାଙ୍ଗେ ଗାଡ଼ି ବି କିଣା ହେଇଥିଲା। ତ ଆସିକି ଗାଡ଼ି ବି ହେଇଗଲାଣି 12-13 ବର୍ଷର। ଆଉ ଗାଡ଼ି ବି ଥରେ ଚୋରି ହେଇକି ଗାଡ଼ି ମିଳିଛି। ତେଣୁ ଗାଡ଼ିଟା ଆମ ପାଇଁ ମାନେ ପୁରା ଲକି ଗାଡ଼ି। ଗାଡ଼ିଟା କିଣା ହେଲାଠୁ କେବେ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ବି ହେଇନି, ଭଗବାନଙ୍କ କୃପାରୁ କିଛି ବି ହେଇନି। ଆଉ ଗାଡ଼ିର ବି ଗୋଟେ ଷ୍ଟୋରି ଅଛି। ଗାଡ଼ିଟା ଏଇଠି ଆମେ ବାହାରେ ରଖିଥିଲୁ। ଏଇଠିକି ଆସିଲା ପରେ, ଓଡ଼ିଶା ଆସିଲା ପରେ ଏଇଠି ବାହାରେ ରଖିକି, ଦ୍ୱିପହରେ ଗୁନୁ ବାବା ରଖିକି ସବୁ ଶୋଇଲୁ। ବର୍ଷା ହେଉଛି ସେଦିନ। ମୁଁ ଜଷ୍ଟ ଦେଖିକି ଆଇଲି ବାଇକ୍ ଥୁଆ ହେଇଛି, କପଡ଼ା କପଡ଼ି ଆଣିକି ଆସିଲା ବେଳେ। ତାପରେ ସନ୍ଧ୍ୟାବେଳେ ଉଠିକି ଧୂପ ଦେବାକୁ ଗଲାବେଳକୁ ବାହାରକୁ ଗାଡ଼ି ନାହିଁ। ମୁଁ ଆଙ୍କୁ ପଚାରୁଛି, ଗାଡ଼ି କୁଆଡ଼େ ଗଲା, ଗାଡ଼ି କ'ଣ ଗ୍ୟାରେଜକୁ ଉଠେଇ ଦେଇଛ ନା ନାହିଁ? ତ ଦେଖିଲା ବେଳକୁ ଗାଡ଼ି ନାହିଁ। ତାକୁ ସେ ଯେଉଁ ଯିଏ ନେଇଥିଲା ଚୋରେଇକି, ସେ ନେଇକି, ତ ଗାଡ଼ି ଯିଏ ନେଇଥିଲା ଚୋରେଇକି, ସେ ତାକୁ ନେଇକି ସାତପଡ଼ାରେ ବିକି ଦେଇଥିଲା। ତାପରେ ଆମର ଏଇଠି CCTV ଲାଗିଛି, CCTV ଦ୍ୱାରା ଧରା ପଡ଼ିଲା କିଏ ସେ କ'ଣ ଏମିତି। ସେ ବହୁତ ମାନେ ପୋଲିସ କେସ୍ ହେଲା, ପୋଲିସ କିଛି କିଛି ଆକ୍ସନ୍ ନେଲେନି।
ପୋଲିସ ତ କିଛି ଆକ୍ସନ ନେଲେନି।
ତାପରେ ବହୁତ କିଛି ଖୋଜା ଖୋଜି ହେଲା ପରେ ଗାଡ଼ି ମିଳିଥିଲା। ଆଉ ସିଏ ନେଇକି ଗାଡ଼ିର ହୁଲିଆ ପୁରା ଚେଞ୍ଜ କରିଦେଇଥିଲା, ସବୁ କିଛି ଚେଞ୍ଜ ଚାଞ୍ଜ କରିଦେଇଥିଲା। ଆଉ ଆଣିଥିଲୁ ଗାଡ଼ି। ତଥାପି ମାନେ ଚୋରି ହେଲାଠୁ ଗାଡ଼ି ମିଳିଛି ଆମର। ସେଥିପାଇଁ ଯେତେବେଳେ ବି ମୁଁ ତାଙ୍କୁ କହୁଛି ଗୋଟେ ନୂଆ ବାଇକ୍ ଫାଇକ୍ କିଣ, କହୁଛନ୍ତି ନାଇଁ, ଏଇଟା ମୋର ହେଲା ବୁଢ଼ୀ ଗାଡ଼ି, ଇଏ ମୋର ଠିକ୍, ବୁଢ଼ୀ ଗାଡ଼ିଟା ମୋର ଠିକ୍, ଆଉ ଭଲ ମାଇଲେଜ୍ ଦେଖାଉଛି, ସବୁ ଭଲ ଏମିତି। ଆଉ ସେଥିପାଇଁ ଗାଡ଼ି ବି ଟିକେ ଟିକେ ଯାହା ହେଲେ ବି ସେ ନେଇକି ସାଙ୍ଗେ ସାଙ୍ଗେ କାମ କରିଦିଅନ୍ତି। ଏମିତି ନୁହଁ କି ଅବହେଳା କରିକି ରଖନ୍ତି। ହେଲେ ଯେଉଁ ତ ଚାଲନ୍ତୁ ଘରକୁ ଯାଇ କଥା ହେବା। ଏଠି ମୁଁ ଗ୍ୟାରେଜରେ ବସିଥିଲି, ତ ଲାଇଟ୍ କଟିଗଲା। ଆଉ ଏସବୁ କଥା। ତ ଗାଡ଼ି ଘୋଡ଼ା କଥା ଆଉ କ'ଣ କେତେବେଳେ କ'ଣ ଧୋକା ଦେବ କିଏ ଜାଣିପାରିବ? ମଣିଷ ତ, ମଣିଷର କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଆଉ
ତାର ଫେନ୍ସଟା ଯାଇଛି ବୋଧେ।
ଆମର ଅଛି କି ଲାଇଟ୍? ଲାଇଟ୍ ବା କଟିଛି ଆମର ନା ଇନଭର୍ଟର ବୋଲିକା ତମ ଜଣାପଡ଼ୁନି। ଇନଭର୍ଟର ବା ଅରେଞ୍ଜ କଲର୍ ଲାଇଟ୍ ଜଳୁଛି। ଆଉ ମୁଣ୍ଡ ବୋଧେ କାମ କରୁନି ଆଜି, ଗାଡ଼ି ଖରାପ ହେଇକି। ତ ଏସବୁ କଥା। ଆଉ କିଛି ଭିଡ଼ିଓ ଫିଡ଼ିଓ ଆଉ ଆଜି କିଛି ବନିଆ ହେଇନଥିଲା। ଦ୍ୱିପହରେ ଡାକିଲି ଖାଇବାକୁ, ନା ମୋର ଇଚ୍ଛା ହଉନି। କହିଲି ତମେ ନ ଖାଇଲେ ଆମେ କ'ଣ ଖାଇବୁ ନା କ'ଣ? ଖାଇଲେ। ଆଉ ଗୁନୁ ଆସିକି ମୁଗ ମିକ୍ସଚର ଚୋବଉଛନ୍ତି। ଗୁନୁ ବାବୁ, ତମ ସାଥୀ ଆଜି ଅକର୍ମଣ୍ୟ ହେଇଯାଇଛନ୍ତି। ଗୁନୁ ବାବୁଙ୍କ ସାଥୀ ସେଇଟା, ଏଇଟା, ଆଉ କ'ଣ ଫିଲ୍ଟର ନା ଆରଟା ନୁହଁ, ଫିଲ୍ଟର ଯେଉଁ ଇଏ ଯେଉଁ ପ୍ୟୁରିଟା।
ନାନୁର ହେଲା ଏସି।
ତାପରେ ନାଇଁ, ଆଉ ଗୁନୁର କ'ଣ ଆଉ ସବୁ ଇଲେକ୍ଟ୍ରିକ୍ ଜିନିଷ ପ୍ରାୟ ସବୁ।
ଇନଭର୍ଟର।
ଆଉ ଏସି ଇନଭର୍ଟର ହେଲା ନାନୁ ଫ୍ରେଣ୍ଡ। ନାନୁ ଜନ୍ମ ହେଇନଥିଲା ସବୁ କିଣା ହେଇଯାଇଛି। ଇଏ ଗୁନୁ ଜନ୍ମ ହେଲା ପରେ କିଣା ହେଇଛି। ଆଉ କ'ଣ କହିବ?
ଏ ଗାଡ଼ିର ଏମିତି ଆମ ଓଡ଼ିଶା ପୋଲିସ, ନବୀନ ବାବୁଙ୍କ ସରକାରରେ ଯେଉଁ ପୋଲିସ ଅଛନ୍ତି, ନବୀନ ନିଜେ
ନାନୁ ଉଠିଲେ ସିଆଡ଼େ।
ନବୀନ ଯେହେତୁ ନିଜେ
ଆଚ୍ଛା, ଉଠିଲା ତମେ ସେ କାଇଁ ନବୀନ ତମର କ'ଣ?
ନବୀନ ବାବୁଙ୍କର ତାଙ୍କୁ ବି ତ ଆମର ଦର୍ଶକଙ୍କୁ ବି ଜାଣିବା ଦରକାର। ମୁଁ ତ ଜଣେ, ଆପଣ ଜାଣିଥିବେ।
ସେମିତି କହିବେ। ଚାଲନ୍ତୁ, ମୋ ନାନୁ ଉଠିଲାଣି। ନାନୁକୁ କ'ଣ ହେଲା ଲୋ? ଶୋଇକି ଉଠି ହେଉଛି। ଆସ, କାଖା କରିକି ନେଇଯିବି, ଆସ। ଆସୁନ, ଶୋଇଥିଲା ତ ଆଉ କ'ଣ ହେଲା ଯେ? ତ ମୁଁ ପୁଣି ଟିକେ ସମୟ ପରେ ଭିଡ଼ିଓ ଇଏ କରୁଛି। ତ ଉଠିଲାଣି, କାନ୍ଦିଲାଣି, ତାକୁ ଟିକେ ବୁଝାବୁଝି କରିଦେବା।
ଦେଖନ୍ତୁ ଆମ ଶସ୍ତା ଭୁବନେଶ୍ୱରିଆ ବିଲେଇକୁ।
ସେ ମୁଣ୍ଡରେ ଗୋଟେ କଳା ଟୋପା କରିଥିଲା।
ଦେଖନ୍ତୁ।
ମୁଁ ତାକୁ କହିଲି, ନାନୁ ମତେ କଳା ଦେଇଦେ।
କେତେ ଦେହ ମୁଣ୍ଡ ହେଇ କଣ ହେଇଛି।
ଡ୍ରେସ ସହ ସବୁ ସେ ବେଡସିଟ୍ ଏଇନା ପାରିଥିଲା ନା, କହିଲୁ ନୂଆ ବେଡସିଟ୍, ନୂଆ ବେଡସିଟ୍ ହଉଥିଲୁ, ଗଲା ନୂଆ ବେଡସିଟ୍ ପୁରୁଣା ହେଇଗଲା।
ଏ ବିଲେଇ।
ମାଡ଼ ତତେ ଦରକାର।
ଏ ବିଲେଇ।
ଚୁଲିରୁ ବାହାରିକି ଆଇଲା ଭଳିଆ ଦେଖାଯାଉଛି ସବୁ ସେ ହାତ ଫାତ।
ହଉ, କର, ବନ୍ଦ କର।
ତାକୁ ୱାଇପ୍ସରେ ତାକୁ ପୋଛେ, ତାକୁ ତ ଧୋଇଲେ ନା ଥଣ୍ଡା ଧରିଯିବ।
ଚୁଲିରୁ ବାହାରିକି ଆଇଛୁ କିରେ?
ବନ୍ଦ କର।